ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତକୁ ନେଇ ଆସିଛି ନୂଆ ନିୟମ। ଏଣିକି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମରେ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ତାପରେ ହିଁ ଜନ ଗଣ ମନ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଡିଇଓ ଏବଂ ମୁଖ୍ୟ ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି। ଏହା ସହିତ ଗୀତର ମୂଳ ଲିପି, ସୁର ଏବଂ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବା ସହିତ ଏହା ବାଜୁଥିବା ବେଳେ ସମସ୍ତଙ୍କୁ ସାବଧାନ ମୁଦ୍ରାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତକୁ ନେଇ ଆସିଛି ନୂଆ ନିୟମ। ଏଣିକି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମରେ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ତାପରେ ହିଁ ଜନ ଗଣ ମନ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଡିଇଓ ଏବଂ ମୁଖ୍ୟ ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି। ଏହା ସହିତ ଗୀତର ମୂଳ ଲିପି, ସୁର ଏବଂ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବା ସହିତ ଏହା ବାଜୁଥିବା ବେଳେ ସମସ୍ତଙ୍କୁ ସାବଧାନ ମୁଦ୍ରାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତକୁ ନେଇ ଆସିଛି ନୂଆ ନିୟମ। ଏଣିକି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମରେ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ତାପରେ ହିଁ ଜନ ଗଣ ମନ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଡିଇଓ ଏବଂ ମୁଖ୍ୟ ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି। ଏହା ସହିତ ଗୀତର ମୂଳ ଲିପି, ସୁର ଏବଂ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବା ସହିତ ଏହା ବାଜୁଥିବା ବେଳେ ସମସ୍ତଙ୍କୁ ସାବଧାନ ମୁଦ୍ରାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତକୁ ନେଇ ଆସିଛି ନୂଆ ନିୟମ। ଏଣିକି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମରେ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ତାପରେ ହିଁ ଜନ ଗଣ ମନ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଡିଇଓ ଏବଂ ମୁଖ୍ୟ ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି। ଏହା ସହିତ ଗୀତର ମୂଳ ଲିପି, ସୁର ଏବଂ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବା ସହିତ ଏହା ବାଜୁଥିବା ବେଳେ ସମସ୍ତଙ୍କୁ ସାବଧାନ ମୁଦ୍ରାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି।